ଏତେ ହାଲିଆ ହେଲେଣି ଯେ ବୁଲି ବୁଲି କହନ୍ତୁନି ଆଉ, ପୁରା ହାଲିଆ। ଭାଇମାନେ, ମୁଁ ପୁରା ଫୁଲି ଏକ୍ସାଇଟେଡ଼ ହେଇକି ଅଛି, କାରଣ ଆମକୁ ଯିବାର ଅଛି କଟକ ବାଲିଯାତ୍ରା। ବାଲିଯାତ୍ରା ୟାର ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ଆଗରୁ କହିଥିଲି ଯେ ବାଲିଯାତ୍ରା ଆମେ ଯେମିତି ହେଲେ ଦେଖିଯିବା। ସେଥିପାଇଁ ଆଜି ମୁଁ ବାହାରିକି ପଳେଇ ଆସିଛି। ପୁରା ଦେଖନ୍ତୁ, ହିରୋ ମାର୍କା ହେଇକି ଆସିଛି, ପୁରା ରେଡ଼ି ହେଇକି ଆସିଛି। ସାଥିରେ ମୋ ହିରୋ ବାଇକ୍, ମାନେ ଇଏ ହେଲା ମୋ ପାଇଁ ଥର୍ଠୁ ବି ଅଧିକା, ବୁଝୁଛନ୍ତି ନାଇଁ? କାର୍ ଯେଉଁ ଥର୍ ନୁହଁ କି, ତାଠୁ ବି ଅଧିକା, କାରଣ ବହୁତ ସାଥ ଦେଇଛି ୟାର। ବହୁତ ଏନ୍ଜୟ କରିବା। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ତ ପୁରା ଯାତ୍ରାରେ ସବୁ ଜିନିଷ ଦେଖେଇବି, ଯାହା ଯାହା ବି ଗୋଟେ ଗୋଟେ ଜିନିଷ ଅଛି ସବୁ ଜିନିଷ ଦେଖେଇବି। ବହୁତ ଟାଇମ୍ ଲାଗିବ ଯେ, କିନ୍ତୁ ଦେଖେଇବି ନିଶ୍ଚିନ୍ତ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଓକେ, ଚାଲନ୍ତୁ ଯିବା କଟକ। ଦେଖା ହେଉଛି ଡାଇରେକ୍ଟ କଟକ ବାଲିଯାତ୍ରାରେ। ସୁଭାଷ ସେତୁ ବୋଲେ କୋଉଟା?
ସୁଭାଷ ସେତୁ?
ହଁ।
ଏଇଟା ତ ଗୋଟେ ସେତୁ, ୟାକୁ କୁହନ୍ତି ସୁଭାଷ ଚନ୍ଦ୍ର ବୋଷ।
ହଁ, ଏଇଟା। Thank you. ମଜା ଆସିଗଲା ୟାର, ମଜା ଆସିଗଲା। ଓ ଭାଇ, ମଜା ଆସିଗଲା। ଫାଇନାଲି ୟାର ଆମେ ଆସିକି ପହଞ୍ଚିଗଲୁ କଟକରେ। ଆଉ ଆମ ପାଖରେ ଅଛନ୍ତି ଆମର ଅମରେଶ ଭାଇ। ଅମରେଶ ଭାଇ ଆମର ଆସିକି ପହଞ୍ଚିଗଲେଣି ଆଗୁଆ। ବହୁତ ଦିନ ପରେ ଆମ ଭାଇଙ୍କର ମୋର ଭେଟ ହେଲୁ। ଭାଇ, ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରାରେ, କଟକ ବାଲିଯାତ୍ରା।
ବାଲିଯାତ୍ରା।
ଏଇ ଯାତ୍ରାକୁ ଆସିବା ପାଇଁ ବହୁତ ପରିଶ୍ରମ କଲେ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଆସୁ ଆସୁ ଆଗ ଗେଟ୍ଟାକୁ ଦେଖିଦେବୁ, ପୁରା ପେଟ ପୁରିଯିବ ଏଇ ଗେଟ୍ ଦେଖିଲେ। ମାନେ ଏଇ ଗେଟ୍ ଦେଖୁ ଦେଖୁ ପୁରା ପେଟ ପୁରି ଯାଉଛି। ଆହୁରି ପୁଣି ଅଛି ଭିତରେ ଦେଖିବାକୁ। ଗାଡ଼ି ଗାଇଜ ଆମେ ପାର୍କିଂ କରିଦେଲୁ, ଏବେ ପାର୍କିଂରୁ ବାହାରୁଛୁ। ମାନେ କ'ଣ କହିଲେ, ପୁରା ସିଚୁଏସନ୍ ପୁରା ହେଭି। ମାନେ ଏତେ ଗାଡ଼ି ଯେ ସେ ଆମକୁ କହୁଛନ୍ତି ଜଲ୍ଦି ଜଲ୍ଦି ତମେ ଯାଅ, ଆଗ ପଇସା କାଢ଼ ଆଗ, ତାପରେ ତମେ ପଳାଅ। ଭଳି ଦେଖାଯାଉଛି ୟାର, ମାନେ ବହୁତ ବଢ଼ିଆ ଦେଖାଯାଉଛି ସିଧାରେ ପୁରା। ଭାଇ, ଆଜି ବହୁତ ଅନଲିମିଟେଡ଼ ବଢ଼ିଆ ଜିନିଷ ଦେଖିବାକୁ ଅଛି, ତେଣୁ ମୂଳରୁ ଶେଷ ଯାଏଁ ଦେଖୁଥାନ୍ତୁ। ଓ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଯାତ୍ରାରେ। ମାନେ ଏତେ ସମୟ ପରିଶ୍ରମ ପରେ ଆମେ ଆସିକି ପହଞ୍ଚିଗଲୁ ଯାତ୍ରାରେ। ମାନେ ଏତେ ଖୁସି ଲାଗୁଛି ୟାର, କହିଲେ ନ ସରେ। ଓ ଭାଇ, ଏତେ ବଡ଼ ଯାତ୍ରା ବି ମୁଁ ମାନେ ଆଗରୁ ବି ଦେଖିନଥିଲି, କାରଣ ଆଗରୁ ମୁଁ କଟକ ବି ଆସିନଥିଲି ନା। ଅମରେଶ ଭାଇ ତାଙ୍କ ସାଙ୍ଗମାନଙ୍କ ସହିତ କ'ଣ କଥାବାର୍ତ୍ତା ହେଲେଣି, ଆଉ ଆମେ ତ ସୁଟିଂ କରିବା। ଆଉ ଏପଟେ ଦେଖିପାରୁଛନ୍ତି, ଓ ଭାଇ, ଚାଦରଠୁ ଆରମ୍ଭ କରିକି ସୋଫାଠୁ ଆରମ୍ଭ କରିକି ସବୁ ଜିନିଷ, ମାନେ ଯାହା ଖୋଜିବେ, ଯାହା ଘରର ସବୁ ସାମଗ୍ରୀ ଯାଏଁ ସବୁ ଜିନିଷ ଅଛି। ଆପଣମାନେ ବାଲିଯାତ୍ରାରେ ସବୁ କିଛି ପାଇପାରିବେ। ତେଣୁ ୟା ଯେଉଁମାନେ ଯାଇନାହାନ୍ତି, ଦେଖିନାହାନ୍ତି ବାଲିଯାତ୍ରା, ଜଲ୍ଦି ଯାଇ ଦେଖନ୍ତୁ ୟାର, ମଜା ଲାଗିବ। ଆଉ ସେଇଠି ଦେଖନ୍ତୁ ୟାର, ଗୁପଚୁପ୍ ବାଲା ଗୁପଚୁପ୍ ଦେଉଛି, ଆଉ ତା ସାଙ୍ଗରେ ଆଇସ୍କ୍ରିମ୍ ବାଲା ଦେଉଛି। କିନ୍ତୁ ଆମେ ଏବେ ଖାଇବାର ଜମାରୁ ମୁଡ଼୍ ନାହିଁ, କାରଣ ଆମେ ଆଗ ଭିଡ଼ିଓ କରିବୁ, ତାପରେ ଯାଇକି ଖାଇବୁ।
ଆକ୍ଚୁଆଲି କ'ଣ କହିଲେ, ୟାର ଟାଇମ୍ ଲିମିଟ୍ ଅଛି, 10ଟା, 10ଟାରେ ଟୋଟାଲ୍ ବନ୍ଦ ହେଇଯିବ ଯାତ୍ରା। ସେଥିପାଇଁ 10ଟା ଭିତରେ ଟୋଟାଲ୍ ଏଇତକ ଏରିଆ ବୁଲିବାର ଅଛି, ଯେଉଁଟାକି ଆମେ ମୋତେ ଲାଗୁଛି ତ ଆମେ ବୁଲି ପାରିବୁନୁ 10ଟା ଭିତରେ। ଆଉ ଏବେ ମୋ ସାଙ୍ଗଟା ଆସିଲାଣି, ପ୍ରୀତମ। ପ୍ରୀତମ ଆସିଲାଣି। ମାନେ କ'ଣ କହିଲେ, ମୁଁ ବି ଇନଷ୍ଟାରେ ରଖିଥିଲି, ଷ୍ଟୋରି ରଖିଥିଲି ଯେ ଯେଉଁମାନେ ବି ଆସୁଛନ୍ତି ମୋତେ ଆସିକି ଭେଟ କରିପାରିବେ। ଆପଣମାନେ ଯଦି ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଯାଇକି ୟାର ଫଲୋ କରନ୍ତୁ, ନିଶ୍ଚିନ୍ତ ମଜା ଆସିବ। କାରଣ ଯୁଆଡ଼େ ମୁଁ ଯାଉଛି, ଆପଣମାନଙ୍କୁ ଫାଷ୍ଟ ମୁଁ ସେ ଷ୍ଟୋରି ଦେଇଦେଉଛି, ଆପଣମାନେ ଜାଣିପାରିବେ କେଉଁଦିନ କେଉଁଠି ଜାଗାକୁ ଯାଉଛି। ଆପଣମାନେ ଚାହିଁବେ ଯଦି ମୋତେ ଭେଟ ବି କରିପାରିବେ ଆଉ ମସ୍ତ ମିଟଅପ୍ ହେବ। ତେଣୁ ଫଲୋ ଆଗ ୟାର କରନ୍ତୁ। ଆଉ ଦେଖନ୍ତୁ ୟାର, ଏଇଠି ମୋବାଇଲ ଷ୍ଟାଣ୍ଡ ଏକା ବିକା ହେଉଛି, ତାପରେ ଢୋଲ ମଧ୍ୟ ବିକା ହେଉଛି। ଏ ଭାଇ, ଆଉ ଗୋଟେ ବୋଟଲ ମଧ୍ୟରେ ଗୋଟେ ଲାଇଟ୍ ଜଳୁଛି, ମସ୍ତ ଲାଗୁଛି ୟାର। ଆସିଲା ବେଳକୁ କିନ୍ତୁ ୟାର କିଣିବା ଏଇ ଜିନିଷ ଗୁଡ଼ା। ଓ ଭାଇ, ଏତେ ଲୋକ, ମଜା ଆସିଗଲା ୟାର। ଆଉ ଏପଟେ ଗୋଟେ ଟାଟା ମୋଟର୍ସର ଗାଡ଼ି ହେଇକା ଗୋଟେ ଦେଖାଉଛି, ମାନେ ଟାଟା ଗାଡ଼ି ହେଇକା କେଡ଼େ କେଡ଼େ ଗାଡ଼ି ଆସିଛି ଗାଡ଼ି। ଓ ଭାଇ, ଝୁମକା ଝୁମକା, ଏଇ ଜିନିଷ ଗୁଡ଼ାକ ଆକ୍ଚୁଆଲି ଆମେ ଗଲାବେଳକୁ ଲାଷ୍ଟ ବେଳକୁ ନେବା। କାହିଁକି କହିଲେ, ଏବେ ନେଲେ ରେଟ୍ ଜମାରୁ କମେଇନି। ଲାଷ୍ଟକୁ ଯେତେବେଳେ ଯାଉଥିବେ ଘରକୁ, ସେମାନେ ଫେରୁଥିବେ, ସେଇ ଟାଇମ୍ରେ ତାଙ୍କୁ ଡାକିକି ନେବାରେ ଗୋଟେ ଅଲଗା ମଜା ହେବ। ଆଉ ଏବେ ତ ଆମେ ଆସିକି ପହଞ୍ଚିଗଲେଣି ଦୋଳି ଦେଇ, ଦୋଳି ଏକା ଦେଖେଇ ଦେଉଛି। ମାନେ କ'ଣ କହିଲି, ବାବାରେ, କେଡ଼େ କେଡ଼େ ଦୋଳି ପଡ଼ିଛି ଦେଖନ୍ତୁ। ଓ ଏଇ ଦୋଳି ତ ଏବେ ବନ୍ଦ ଅଛି, ରାମଦୋଳିଟା ଖାଲି ଚାଲିଛି ଏବେ। ଓ ଭାଇ, ମଜା ଆସିଗଲା ଆଜି ୟାର, ମଜା ଆସିଗଲା। ଓ ଭାଇ, ମୁଁ ତ ବସିବିନି ୟାର, କାରଣ ମୋର ମୁଣ୍ଡ ବହୁତ ଜୋରେ ବୁଲେଇ ହୁଏ ଦୋଳିରେ ବସିଲେ। ସେଥିପାଇଁ ମୁଁ ଦୋଳିରେ ବି ବସେନି ଯେଉଁ ଜାଗାକୁ ଯାଏ। କିନ୍ତୁ ଏନ୍ଜୟ ବହୁତ କରେ ୟାର, ମାନେ ବହୁତ ଏନ୍ଜୟ କରେ। ମାନେ ଏଇ ଜିନିଷ ଦେଖିବାରେ ବି ବହୁତ ମଜା ଅଛି। ଓ ଭାଇ, ୟା ପରେ ଦେଖନ୍ତୁ ୟାର, ଏଇଟା ବି ଚାଲିବ କେତେବେଳେ। ଚଲା ଚଲାରେ ୟାର। ଇଏ ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ ଚକ୍ରି। ଇଏ ଛତାଟା ବୋଧେ କି କ'ଣ ଛତା ପରିକା ଦେଖାଯାଉଛି। ଏଇ ଦୋଳି ନାଁଟା ଆକ୍ଚୁଆଲି ଯେଉଁମାନେ ଜାଣିଛନ୍ତି, ଜଲ୍ଦି କମେଣ୍ଟ ଦିଅନ୍ତୁ ୟାର। ମୁଁ ତ ଜାଣିନି ଏଇ ଦୋଳି ନାଁଟା, ଜଲ୍ଦି କମେଣ୍ଟ ଦିଅନ୍ତୁ ଏଇଟା କେଉଁ ଦୋଳି ବୋଲି। ୟାପରେ ଆଉ ଗୋଟେ ଦୋଳି ଅଛି ସେପଟେ, ସେଇ ଦୋଳିଟା ବି ମଧ୍ୟ ଚାଲିବ। ଚାଲିଲା ବେଳକୁ ଆମେ ନିଶ୍ଚିନ୍ତ। ଓ ଭାଇ, ଦେଖନ୍ତୁ ୟାର, ଇଏ ଗୋଟେ ଡଙ୍ଗା ଦୋଳି। ଡଙ୍ଗା ଦୋଳିଟା ବି ବୋଇତ ଦୋଳି କି କ'ଣ କେଜାଣି, ଦୁଲୁଛି, ବହୁତ ବଡ଼ଟେ ଦେଖାଯାଉଛି। ଓ ଭାଇ, ପିଲାମାନେ ପାଟି କରୁଛନ୍ତି, କିନ୍ତୁ ମୁଁ ଅଡ଼ିଓ ରଖିପାରୁନି, କାରଣ ମ୍ୟୁଜିକ୍ ବାଜୁଛି, ଆମର କପିରାଇଟ୍ ବାଜିଯାଉଛି। ସେଇଥିପାଇଁ କ୍ଷମା କରିବେ। ମ୍ୟୁଜିକ୍ ଆମର ଯାହା ୟୁଟ୍ୟୁବରୁ ହିଁ ପକାଇ ପାରିବୁ, ଆଉ ଏକ୍ସଟର୍ନାଲ୍ ଅଲଗା ମ୍ୟୁଜିକ୍ ପକାଇଲେ ଆମର କପିରାଇଟ୍ ବାଜିଯାଉଛି। ସେଇଥିପାଇଁ ସେ ମ୍ୟୁଜିକ୍ କାଟିଦେଲି। ଯାହା ବି ଭଏସ୍ ଥିଲା ସବୁ କାଟା ହେଇଯାଇଛି ୟାର। ଫାଇନାଲି ୟାର ଆସିକି ପହଞ୍ଚିଗଲେ ଆମର କଟକର ଟୋଟାଲ ସହର ଭିତରେ। ଆକ୍ଚୁଆଲି କ'ଣ କହିଲେ, ଏଇଟା ହେଲା ମ୍ୟୁଜିୟମ୍, ଯେଉଁଟାକି ଆ ଭିତରେ ଆମ କଟକର ଟୋଟାଲ ସବୁତକ ଜିନିଷ ଅଛି। ଆକ୍ଚୁଆଲି କ'ଣ କହିଲେ, ମନ୍ଦିର, ମସଜିଦ, ଗୁରୁଦ୍ୱାର ଆଉ ଚର୍ଚ୍ଚ ସବୁ କିଛି ଆକ୍ଚୁଆଲି ଆ ଭିତରେ ଅଛି ୟାର। ମାନେ ବନାଯାଇଛି, ଗୋଟେ ପ୍ରୋଜେକ୍ଟ ବନାଯାଇଛି, ଆ ଭିତରେ ସବୁ କିଛି ଟୋଟାଲ କଟକଟା ଦର୍ଶାଉଛି। ଆଉ ଆ ଭିତରେ ବି କଟକ କଟକ ଲେଖା ହେଇଥିବା ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ଅଛି, ସେଇଠି ବଢ଼ିଆ ଫଟୋ ଉଠାଇବା ପାଇଁ ବି ଅଛି। ତେଣୁ ୟାର, ଯେଉଁମାନେ ଆସିନାହାନ୍ତି, ଜଲ୍ଦି ୟାର ମାଡ଼ିକି ଆସନ୍ତୁ। ମାତ୍ର 16 ତାରିଖ ଯାଏଁ ୟାର, 16 ତାରିଖ ଯାଏଁ ଲାଷ୍ଟ ଅଛି। ଯାତ୍ରା ସରିଯାଉଛି ଆମର 16 ତାରିଖରେ, ଆପଣମାନେ ଜାଣିଥିବେ ବି, ବହୁତ ମଜା ଆସିବ। ତେଣୁ ୟାର, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା ଆମର ମନ୍ଦିର ଦେଖିବା ୟାର।
ଗାଇଜ, ଦେଖନ୍ତୁ, ମାନେ ଗୋଟେ ମନ୍ଦିର ବନାଯାଇଛି, ସେ ପୁରା ରିଏଲ୍ ମନ୍ଦିର ପରିକା ଦେଖାଯାଉଛି। ଭାଇ, କିଭଳି ବନାଯାଇଛି ଦେଖନ୍ତୁ। ଇଏ ବୋଧେ ସୋଲରେ କି କେଉଁଥିରେ ବନାଯାଇଛି, କିନ୍ତୁ ରିଏଲ୍ରେ ବନାଯାଇଛି ଦେଖାଯାଉଛି। ଓ ଭାଇ, ମହାଦେବଙ୍କର ମନ୍ଦିର ମାନେ ପୁରା ରିଏଲ୍ରେ ବନାଗଲା ଭଳିଆ ଦେଖାଯାଉଛି। ସେ ଧବଳେଶ୍ୱରଙ୍କର ମନ୍ଦିର ଇଏ। ଓ ମାଇ ଗଡ୍, ମାନେ ଧବଳେଶ୍ୱରଙ୍କର ମନ୍ଦିର ପୁରା ରିଏଲ୍ ଧବଳେଶ୍ୱର ମନ୍ଦିର ପରିକା ବନେଇଛନ୍ତି। ଓ ଭାଇ, ମାନେ ମୁଁ ଦେଖିକି ପୁରା କାବା, ମାନେ ପୁରା ମୋତେ ଲାଗିଲା ରିଏଲ୍ରେ ବନାଯାଇଛି ଏଇଟା। ମାନେ ଦେଖନ୍ତୁ ୟାର, ମାନେ ପୁରା ରିଏଲ୍ରେ ବନା ଗଲା ଭଳିଆ ଦେଖାଯାଉଛି ଧବଳେଶ୍ୱରଙ୍କ ମନ୍ଦିରଟା। ଆଉ ଉପରେ ଦେଖନ୍ତୁ, ଗୋଟେ ସେଠି ଗୋଟେ ଉଡ଼ୁଛି ଆମର, ଏଇଟା କୋଉଥିରେ ଗୋଟେ ଗୁବ୍ବାରା ଉଡ଼ୁଛି। ମାନେ ନିଜର ନିଜର ଅଫିସକୁ ପବ୍ଲିଶ କରିବା ପାଇଁ ସେ ଗୋଟେ ଉଡ଼ୁଛି ଆକାଶରେ ଦେଖନ୍ତୁ। ଓ ଭାଇ, ଏପଟେ କେତେ ଗୁଡ଼ିଏ, ମାନେ ଦେଖନ୍ତୁ କେତେ ଦୋଳି ଅଛି, ପ୍ରବଳ ଦୋଳି ଅଛି। ଓ ଭାଇ, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗା। ସର୍କସ ଦେଖାଉଛି କୁନି ଝିଅଟେ। ଓ ୱାଓ ୱାଓ ୟାର, କୁନି ଝିଅଟେ ଗୋଟେ ସର୍କସ ଦେଖାଉଛି।
କେତେ ବଢ଼ିଆ ସେ ସର୍କସ୍ କରୁଛି ଦେଖନ୍ତୁ, କେତେ ବାଲାନ୍ସ ୟାର, ଦେଖନ୍ତୁ କେତେ ବାଲାନ୍ସ, ୱାଓ। ଆଉ ଏପଟେ ଦୋଳି ଗୁଡ଼ା ପଡ଼ିଛି, ବହୁତ ଗୁଡ଼ିଏ ଦୋଳି ପଡ଼ିଛି। ଆପଣମାନେ ତ ଫାଷ୍ଟରୁ ଦେଖିଥିବେ ମାନେ କେତେ ଦୋଳି ପଡ଼ିଛି। ଆଉ ଏବେ ଦେଖନ୍ତୁ, ମାନେ ଭାଇ ଏତେ ଦୋଳି ପଡ଼ିଛି, ହେଇ ମୋର ଇଚ୍ଛା ହେଉଛି ବସିବାକୁ, କିନ୍ତୁ ଜମାରୁ ଭାଇ ମୁଁ ବସିବିନି। ମୋ ମୁଣ୍ଡ ତ ଏମିତିରେ ବି ବୁଲେଇ ଯାଉଛି ଦୋଳିରେ ବସିଲେ। ଆଉ ଏଇଠି ୟାର ଦେଖନ୍ତୁ, ଏଇଠି ଆଉ ଗୋଟେ ଗଛ ଉପରେ କିଭଳି ଭାବରେ ସଜା ହେଇଛି, ମାନେ ଇଲେକ୍ଟ୍ରିରେ ଲାଇଟ୍ LED ସଜା ହେଇଛି। ଓ ଭାଇ, ମଜା ଆଜି ଆସିଗଲା ୟାର, ଆଜି ମଜା ଆସିଗଲା। ଆହୁରି ପୁଣି ବହୁତ ଜିନିଷ ଅଛି, ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓରେ ରୁହନ୍ତୁ, ଆଜି ବହୁତ ଏନ୍ଜୟ କରିବାକୁ ଅଛି।
ଇଏ ହେଉଛି ଗୋଟେ ସବମରିନ୍, ମାନେ ଆ ଭିତରେ ବହୁତ କିଛି ଅଛି, ଦେଖିବା ଜିନିଷ ଅଛି। ଯେଉଁ ସିପ୍ର କିଛି ପାର୍ଟ ହେଇକା କି ନେଭି କି ଆର୍ମି, ବହୁତ ଜିନିଷ ଅଛି ଆ ଭିତରେ। ମାନେ ଗୋଟେ କ'ଣ କହିଲେ, ଆମର ଗୋଟେ ହିଷ୍ଟ୍ରି ପରିକା ଜିନିଷ ଅଛି ତା ଭିତରେ। ଆଉ ଗାଇସ୍ ଦେଖନ୍ତୁ, ବଡ଼ ମାଙ୍କଡ଼ ଗୋଟେ ବେଲୁନ ଅଛି। ମାନେ ଏଇଠି ପିଲାମାନେ ପୁରା ଜୋର ଜବରଦସ୍ତି ଲାଗିକି ପଡ଼ିଛନ୍ତି ମାନେ ଖେଳିବାରେ। କିଏ ଆସିକି ଡେଉଁଛି ତ କିଏ ଆସିକି ବାଡ଼ଉଛି। ଏ ଭାଇ, ବାଡ଼େଇକି ତାକୁ ଫଟେଇ ଦେବ ନା କ'ଣ କିରେ ପିଲାମାନେ? ଏ ଭାଇ, ମାନେ ଏତେ ମଜା କରୁଛନ୍ତି। ମୋ ଝିଅ ଆସିଥିଲେ ବି ମୋତେ ଲାଗୁଛି ବହୁତ ମଜା ହେଇଥାନ୍ତା। ଏ ଭାଇ, ମଜା ହେଇଥାନ୍ତା ରେ, ମଜା ହେଇଥାନ୍ତା। ଓ ଭାଇ, ଟିକେ ନା ପାଖରୁ ଯାଇକି ଦେଖିଦେବା। ଏମାନେ ତ କୁନି ଝିଅ ହେଇକା ଏଇଠି ଦେଖନ୍ତୁ ଫଟୋ ଉଠାଉଛନ୍ତି। ଆଉ ଏଇଠି ତ ପିଲାମାନେ ପୁରା ବାଡ଼େଇକି ପୁରା ଡିଆଁ ଡିଇଁ କରୁଛନ୍ତି। ଏ ଭାଇ, ପୁରା ମଜା ଆସୁଛି ପିଲାମାନଙ୍କୁ, ଏତେ ମଜା କରୁଛନ୍ତି। ଏବେ ଗାଇସ୍ ଚାଲନ୍ତୁ ଯିବା, ଆମର ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଆରପଟେ କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି, ସେଇଟା ଦେଖିବା ଚାଲନ୍ତୁ। ଭାଇମାନେ, ମାନେ ଏତେ ହାଲିଆ ହେଲେଣି ଯେ ବୁଲି ବୁଲି କହନ୍ତୁନି ଆଉ, ପୁରା ହାଲିଆ। ପାଣି ଟୋପାଟେ ବି ମିଳୁନି। ଏ ଭାଇ, ସେସବୁ ଏଇଠୁ ବାଧ୍ୟ ହେଇକି ପାଣି ପିଇବାକୁ ପଡ଼ିଲାଣି। ଏ ଭାଇ, ପୁରା ହାଲିଆ। ଦେଖନ୍ତୁ, ମାନେ ହାତ ଏତେ, ମାନେ ଏତେ ପରିଶ୍ରମ ଆମେ କଲୁଣୁ ଯେ ହାତ ପୁରା ଖାଲି ମଇଳା, ମାଟି ଫାଟି ସବୁ ବାହାରୁଛି, ସବୁଆଡ଼େ ଧୂଳି ଖାଲି ଉଡ଼ୁଛି ଯେ।
ଏବେ ଗାଇଜ୍, ଆମର ଖିଆ ହବ ଠୁଙ୍କା ପୁରୀ। ମାନେ ଏତେ ଜୋର ଭୋକ କଲାଣି ୟାର, ଘରେ ଯାହା ଖାଇକି ଆସିଥିଲୁ, ଏବେ ଖାଇନୁ, ମାନେ ଜମାରୁ ଖାଇନଥିଲୁ, ଏବେ ହିଁ ଖିଆ ଆରମ୍ଭ ହବ। ମୋତେ ବହୁତ ଜୋରେ ଭୋକ କଲାଣି, ମାନେ ଏତେ ବୁଲି ବୁଲି ପୁରା ଗୋଡ଼ ହାତ ପିଟା। ଆଉ ଦେଖନ୍ତୁ ଗୋଡ଼ର ଅବସ୍ଥା, ପୁରା ମାଟି ବାଲି ସବୁ ପୁରା ପୂର୍ଣ୍ଣ। ଓ ଭାଇ, ଓକେ, ଖାଇବା ଖାଇସାରିକି ଯାହା କଥାବାର୍ତ୍ତା ହେବା।
ପାଣି ଏତେ ଭୋକରେ ଆସିছে, ଖାଇଦେଇ ଯାଉ।